ମହାରାଷ୍ଟ୍ରରେ ଜାରି ହୋଇପାରେ ରାଷ୍ଟ୍ରପତି ଶାସନ। ସାମ୍ପ୍ରତିକ ସ୍ଥିତି ନେଇ ଗୃହ ମନ୍ତ୍ରଣାଳୟକୁ ଜଣାଇଲେ ରାଜ୍ୟପାଳ। ସେପଟେ ବ୍ରିକ୍ସ ସମ୍ମିଳନୀକୁ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଡାକିଲେ ଜରୁରୀ କ୍ୟାବିନେଟ୍ ବୈଠକ। ଗଞ୍ଜାମ ସୋରଡ଼ାରେ ଗୋଟିଏ ପରିବାରକୁ ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣ। ପୁଅ ମୃତ, ବାପା, ମା, ଜେଜେବାପା ଓ ଜେଜେମା ଆହତ। କାରଣ ଅସ୍ପଷ୍ଟ। ଗାଁରେ ମନଇଚ୍ଛା ଘର ନିର୍ମାଣ ଉପରେ କଟକଣା। ତିନି ମହଲା ଘର ତିଆରି ପାଇଁ ଦରକାର ପଞ୍ଚାୟତ ସମିତିର ଅନୁମତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। ସୁନ୍ଦରଗଡ଼ରେ ନକଲି ଡାକ୍ତରଙ୍କୁ ସରକାରୀ ମେଡିକାଲରେ ନିଯୁକ୍ତି ଘଟଣା। ଭୀମସାର ଓ ପାଟନା ମେଡିକାଲ କାଉନସିଲକୁ ଚିଠି ଲେଖିଲେ ସିଡିଏମ୍ଓ। ଜାଲ ଏମବିବିଏସ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗ। କାଲିଠୁ ବିଧାନସଭାର ଶୀତ ଅଧିବେଶନ। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ପୋଲିସ ଡିଜି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି ନଜର ରହିବ ଗାନ୍ଧୀ ମାର୍ଗ। ଆନ୍ଦୋଳନକାରୀଙ୍କ ଉପରେ ରଖାଯିବ କଡ଼ା ନଜର। କେନ୍ଦୁଝରରେ ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କୁ ଚାପିଦେଲା 14 ଚକିଆ ଟ୍ରକ୍। ଟାଉନ ଥାନା ପୁରୁଣା ବଜାର ବାଇପାସରେ ଘଟଣା। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର। ସୁବର୍ଣ୍ଣପୁର ବୀରମହାରାଜପୁରରେ ଅଜଣା ଜନ୍ତୁ ଆତଙ୍କ। ଗୁହାଳରେ ବନ୍ଧା ହୋଇଥିବା ବେଳେ ଆକ୍ରମଣରେ 25 ମେଣ୍ଢା ମୃତ, 10 ଖଣ୍ଡିଆ ଖାବରା। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଦାବି। ପୁଣି ଫେରିଲା ଚକଡ଼ା। ସୁବର୍ଣ୍ଣପୁର ପରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରେ ଫସଲ ପୋଡ଼ିଦେଲେ କ୍ଷତିଗ୍ରସ୍ତ ଚାଷୀ। କୃଷି ବିଭାଗ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଶୁଣୁନଥିବା ଅଭିଯୋଗ। କାର୍ତ୍ତିକ ପୂର୍ଣ୍ଣିମାରେ ପରମ୍ପରାକୁ ମନେ ପକାଇ ମହୋଦଧି ଓ ଜଳାଶୟରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ସୋରରେ ଭାସିଲା 140 ଫୁଟର ନୌକା। ପୁରୀରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ ଆଜିଠୁ କଟକର ଐତିହାସିକ ବାଲିଯାତ୍ରା।